ନନ୍ଦ ମନ୍ଦିରେ ସର୍ବେ ମୋହିଛନ୍ତି କୃଷ୍ଣ ମାୟାରେ ଯେନ କରି ଗୃହ ବେପାର।
ଏମନ୍ତ ସମୟ ଦୂତିକା ବିଜୟ ଦୂତିକାକୁ ଦେଖି ହରଷ ନନ୍ଦ କୁମାର।
ମାଗୋ ମାମୁ ଗୋ, ଦେଖିଆ ତ ଗୋ ବୁଆ, ଦେଖିଆ ଗୋ।
ଇଟା ସେ ପୁରା ବାବୁ, ଇଟା ସେ ବାବୁ ଗାଲେ ଚାବୁ ଗୋ ମା।
ସତେ ବୋଲୁଛ?
ହଏ ହଏ, ଇ ସୁରୁ ପିଲା ଗୋ ମା।
ଇ ବାବୁ ଡାକୁଥିଲେ କେ ଗୋ ମାମୁ? ମା କାଲି ଦେଖିଥିନି ଯେ ଗୋ ମା, ଏଡ଼େଟା ଥିଲେ ଗୋ, ଆଉ ଡାଙ୍ଗା କରି କରି ସେ ବାଟ ତରା ଗୁଁ ଖେଲୁଥିଲେ।
ହେଟା କେବେ ଦେଖିଥିଲ ଭାଞ୍ଜି?
ହଁ,
ହେଟା ଆମେ ଏଇଥର ତ ପାତଲେ ତଲେ ସାର ଦେନୁ ଗୋ ମା, ୟୁରିଆ, ପଟାସ, ବୋରମର, ଭିଟାମିନ ଦେଲେ ଭକ୍ ଭକାଇ ପଡ଼ିଛି।
ସତେ ବୋଲୁଛ ମାମୁ ଗୋ?
ହଏ ହଏ, ଓ
ଇ ପ୍ରଭୁ କେ ପାଇବା କାଜେ କେତେ କେତେ ତପସ୍ୱୀ ମାନେ ବରଷ ବରଷ ତପ କରୁଛନ୍, ପାଇନି ପାରବାର ମାମୁ।
ହଁ ହଏ, ମୁହୁରିଆ ମୁହୁରି ପିଲା ହଏ
ଆଜି ନୁନହାର ଗାଁତି ଆଜ ମୋର କେଡ଼େ ବଡ଼ ଭାଗ୍ୟ ଯେ ଭଗବାନ କେ ପାଇଛେ ବୋଲୁଛେ।
ହଏ ହଏ ମା, ହଏ ମା,
ଗୁହାରି ଟିକେ କର୍ମା କେ ଗୋ ମାମୁ।
ହଁ ମା, ରମେଶ୍ୱର ବୁଆସନ କହ କହ।
ଆହେ ନାରାୟଣ କରୁଛି ଜଣାଣ, ତବ ଚରଣେ ପ୍ରଭୁ ପଶୁଛି ଶରଣ। ନାରାୟଣ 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 ନାରାୟଣ। ଆହେ ନାରାୟଣ କରୁଛି ଜଣାଣ, ତବ ଚରଣ ତଲେ ପଶୁଛି ଶରଣ। ନାରାୟଣ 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 ନାରାୟଣ। ପ୍ରଭୁ ଲାଗି କାଁ କାଁ ନି କରୁଥିଲୁ ଗୋ ଆମେ?
କାଣା କରୁଥିଲ ଭାଞ୍ଜି?
ପୂର୍ବ ଯୁଗେ ହୋଇଥିଲୁ ସନ୍ନ୍ୟାସୀ, ତୁମ ନାମ ଜପୁଥିଲୁ ଦିବାନିଶି। ପୂର୍ବ ଯୁଗେ ହୋଇଥିଲୁ ସନ୍ନ୍ୟାସୀ, ତୁମ ନାମ ଜପୁଥିଲୁ ଦିବାନିଶି। ଅନାଥର ନାଥ ଦିଅ ମୁକ୍ତି ପଥ, ଯୁଗେ ଯୁଗେ ରଟୁଥିବି ଶ୍ରୀରଙ୍ଗା ଚରଣ। ନାରାୟଣ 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 ନାରାୟଣ। ହେମା ଦୁତିକା ବଇଲେ ନନ୍ଦ ତନୟ, ଆଗ କି କାର୍ଯ୍ୟରେ ମତେ ଡାକିଲ ଆଜ?
ଆହା, ଶ୍ରୀକୃଷ୍ଣ ବୋଲନ୍ତି, ଜାଣୁ ନାହିଁ କି
ଜାନିଥିଲା ପଚରାତି କେ ଗୋ ବୁଆ।
ଇ ରଙ୍ଗା ଅବତାର ଯହିଁ ପାଇଁ କି ଗୋପାଲୁଣି ତୁଳେ ମୁହିଁ ଅସ୍ତ ନହିଲେ ରାଧିକାର ତୁଳେ ଭାବୁଛେ ମୁଇଁ
ହଁ,
କାଁ କରବୁ ବା, କପା ତୁଲେ ନେବୁ କେ ନେଇ
ସତେ କରିବ ଇ ରାସ କେଲି।
ମତେ ଯାହା କଥା କହିବ, କାତି ଲାଗି ଡାକି ତମକୁ ଖୁଲା ଖୁଲି କରି କହ। ଦୁସରା ମେହେଜି ଦୁସରା ଗୋ ମାମୁ, ମୁଇଁ ମେହେଜି ଗୋଟେ ଦୁସରା ଗୋ, ମୁଇଁ ପଞ୍ଜାବୀ ମେହେଜିରେ ଗାଛୁଆ ହଏ
କାଁ ମାଇଜି ଭୋଜି ହେଦିଲେ ସମୟ ଯାଉଛୁ।
ହଇ କି ଦୁତି ସଜନୀ, ମୋର ଆନ୍ତରିକ କଥାଟେ ତୁମକେ କହେମି ବୋଲିକି ଡକେଇଛେ।
କୁହ କନି ଗୋ ବାବୁ। ଆନ୍ତରିକ କଥା ବେ କା କଥା ଗୋ?
ଆନ୍ତରିକ କଥା ନାଇଁ ବୁଝି ପାରିଲ ଗୋ।
ନାଇଁ ବୁଆ।
ସେ ପାର୍ସିନା ପେଟ ଭିତରଟା ଚାଷା ବାଲା ଖୁରି ନାଇଁ ଚୁରା ଲାଗେ ଗୋ ମନ୍ଦିର ପାଖରଟା।
ହଁ,
କଥାଟେ କହିଲେ ମାନବ ସଜନୀ?
ଆଗ ମାନବା କଥା ବେଲେ ମାନମି ନା ଆଗ ମାମୁ।
ହଏ, ମନ ମାର ପଡ଼େ।
ହଏ।
ଆଗୋ ଦୂତି ଆଜ ରାତି ରାଧା ପ୍ରେମ ନୋହି ଲାଗୋ, ଆଗୋ ଦୂତି ଆଜ ରାତି ରାଧା ପ୍ରେମ ନୋହି ଲାଗୋ, ଆଗୋ ଦୂତି ଆଜ ରାତି ତା ବିହୁନେ କେନେ ହେବ, ତା ବିହୁନେ କେନେ ହେବ ରାସ ପ୍ରେମ ଲୀଳା ଗୋ, ଆଗୋ ଦୂତି ଆଜ ରାତି ରାଧା ପ୍ରେମ ନୋହି ଲାଗୋ, ଆଗୋ ଦୂତି ଆଜ ରାତି। ଦୂତି ଗୋ
ବାବା।
କାଳି ଯମୁନାର କୂଳେ ରାଧାକୁ ଦେଖିଲା ବେଲେ, କାଳି ଯମୁନାର କୂଳେ ରାଧାକୁ ଦେଖିଲା ବେଲେ ଅଙ୍ଗେ ମଦନ ସରଗ, ଅଙ୍ଗେ ମଦନ ସରଗ ଅଙ୍ଗେ ବିନ୍ଧିଲା ଗୋ, ଆଗୋ ଦୂତି ଆଜ ରାତି ରାଧା ପ୍ରେମ ନୋହି ଲାଗୋ, ଆଗୋ ଦୂତି ଆଜ ରାତି। ସଜନୀ ରାଧା ପ୍ରେମ ବିନା ମୁହିଁ ନ ପାରେ ଗୋ ଦୂତି ସହି, ରାଧା ପ୍ରେମ ବିନା ମୁହିଁ ନ ପାରେ ଗୋ ଦୂତି ସହି, ତା ବିହୁନେ କେନେ ହେବ, ତା ବିହୁନେ କେନେ ହେବ ରାସ ପ୍ରେମ ଲୀଳା ଗୋ, ଆଗୋ ଦୂତି ଆଜ ରାତି ରାଧା ପ୍ରେମ ନୋହି ଲାଗୋ, ଆଗୋ ଦୂତି ଆଜ।
ଓ କନି ଗୋ।
ଥିଲି ଏହି ରାସ୍ତା ଦେଇକିରି ମୋର ମାଇ ଯମୁନାକେ ପାଣି ଆଣବା ଲାଗି ଯାଉଥିଲେ।
କେନ୍ଟା ତମର କଦମ ବୃକ୍ଷ?
ସେଟା ଦେଖୁଛୁ କି?
ଏଟା ତ ଇଲେକ୍ଟ୍ରିକ ଖମା ବେଡ଼ା।
ନାଇଁ ନାଇଁ, ସେଟା ଏକ ଆମର କଦମ୍ବ ବୃକ୍ଷ।
ବୁଆ, ଇ ଖମା ପନରା ଦିଶୁଛି।
ଏହି ରାସ୍ତା ଦେଇକିରି ମୋର ମାଇ ଯମୁନାକେ ପାଣି ଆଣବା ଲାଗି ଯାଉଥିଲେ।
ହଁ ଗୋ।
କଥା ହେମି ବୋଲି କେତେ ଦିନ ଆଶ କରିଥିଲି ଦୁତି, ମୋ ସାଙ୍ଗେ କଥା ବି ନେଇ ହେଲେ ଦୁତି।
ହଁ ହଁ।
ଢେଲ ଗୋଟେ ବେଡ଼ି ନେଲେ ବଡ଼େ ଦେଖିଛୁ ପଚାରୁ।
ନା ଗୋ।
ବଡ଼ ଘରର ଝିଅ ବହକେ ଢେଲ ବଡ଼ାଲେ କଥା ଥିସି।
ଲେହେଟି ତ ଦେଖିଛୁ କଥା ନାଇଁ ହେଲେ।
ସେ ରାଧାର ବିନା ବଞ୍ଚି ନାଇଁ ପାରେ ସଜନୀ। ଯୋ ମୋର ମାଇକେ ତୁମେ ଯେନ୍ତାରେ ବି କାଇଁ ଆଇନ ଦବ, ଏଇ କଥା ଲାଗି ତୁମକେ ଡାକିଥିଲି ଦୁତି ଗୋ।
ମରି ଯା ବୁଆ।
ମାମୁ ଗୋ, ଇ କଥା ବୋଲି କଥା କହୁଛନ୍ ଗୋ।
ଓ। କା କଥା କହୁଛୁ ଯେ?
ହେଟା ବେ ସେ ଚନ୍ଦ୍ରସେନା ଘରକେ ଯ ଆର୍ ସେ ମୋର୍ ମାଇକେ ଆଣି ଦୋ। ଚନ୍ଦ୍ରସେନା ବୁଢା କେଡେ ଗେଡା ଧରସି ଗୋ ବା।
ଚନ୍ଦ୍ରସେନା ପୁରା ଛାଡ଼ି ଦେବାର ସୋର ଚୋରା ପାଇଲେ।
ଧେନ୍ ପର ଝି ପରେ ମରାବା କାର ପ୍ଲାନ୍ କରୁଛେ।
ବୁଆ, ତୁଇ ହେଲେ ତ ମାଝି ଦେଶୁ କେ ଉଠି ତ ଖସ କରି।
ତୁମର ପରେ 6 ଦିନ ସାଙ୍ଗ ମକର କେ।
ହଁ, ଯେ ମକର ମାନକେ ଯାଇକରି ହେନ୍ତା କଥାବାର୍ତ୍ତା କହିଲେ ମୋକେ ଛାଣବେ ଗୋ।
ଛାଡ଼ବେ କେ?
ସେ ତ ଦିନ କେ ରାୟତ କହୁଥିଲେ, ମୁଇଁ ବି ରାୟତ କହୁଥିଲି।
ହଏ, ସୁଧର୍ମିଆଟା କିନି ଗୋରୁ ମାତା ବାଗିଟା ନା ଗୋ।
ଏ ମା, ଇଟା କା ସାଚା ପ୍ୟାର ବାଲା ଗୋ ମା।
ହଏ।
ଇଟା କା ଦିଲ ଚିରି କରି ପ୍ୟାର କରୁଛ ଗୋ ମା।
ସେ ତ ରାୟତ କେ ଦିନ କହୁଥିଲେ, ମୁଇଁ ବି ଦିନ କହୁଥିଲି। ତାର ତ ପ୍ରେମ ପ୍ୟାର ଅନ୍ଧା ହେଇ ପଛେ ପଛେ ବୁଲୁଥିଲି। ଧୋକା ଦେଇ ଗଲା ମତେ ସୁନ୍ଦରୀ ଗୁରି। ମୁଇଁ ନାଇଁ ଜାନିଥିଲି ତୁମର ସୁନ୍ଦରୀ ସହେଲି ମତେ ମିଠା ଜହର ଦେବାରେ ବୋଲି। ମୁଇଁ ନାଇଁ ଜାନିଥିଲି ତୁମର ସୁନ୍ଦରୀ ସହେଲି ମତେ ମିଠା ଜହର ଦେବାରେ ବୋଲି।
କାନ୍ଦୁଛ କାଁ?
ସଜନୀ, ରାଧାର କଥା ହେତେ ଦେଲେ ଚାରିଆଡ଼େ ଅନ୍ଧକାର ଲାଗିছে, ତୁ ଚେତିକିରି ମରିଯାଏ।
ନି କାନ୍ଦ ଗୋ। ହେନ୍ତା କରି ନି ପିଟିଏ ମାନେ ଟିବି ବେମାର ହେସି।
ସେ ତ ଦିନ କେ ରାୟତ କହୁଥିଲେ, ମୁଇଁ ବି ରାୟତ କହୁଥିଲି। ସେ ତ ରାୟତ କେ ଦିନ କହୁଥିଲେ, ମୁଇଁ ବି ଦିନ କହୁଥିଲି। ତାର ତ ପ୍ରେମ ପ୍ୟାର ଅନ୍ଧା ହେଇ ପଛେ ପଛେ ବୁଲୁଥିଲି। ଧୋକା ଦେଇ ଗଲା ମତେ ଭୋଲି ଭାଲି। ମୁଇଁ ନାଇଁ ଜାନିଥିଲି ତୁମର ସୁନ୍ଦରୀ ସହେଲି ମତେ ମିଠା ଜହର ଦେବାରେ ବୋଲି। ମୁଇଁ ନାଇଁ ଜାନିଥିଲି ତୁମର ସୁନ୍ଦରୀ ସହେଲି ମତେ ମିଠା ଜହର ଦେବାରେ ବୋଲି। କାହିଁଥିଲାଗି ମତେ ଆଡ଼ମୁହ କଲେ ଜାଣିଛ?
କେତି ଲାଗି ଗୋ?
ମୁଇଁ ତାଙ୍କର ମନର କଥା ବୁଝି ପାରୁଛେ ସଜନୀ।
ହଁ।
ନାଇଁ ଥାଇ ମୋର ଠାନେ ବଙ୍ଗଲା ମୋଟର ଗାଡ଼ି, କେନୁ ଆନି ପିନ୍ଧେଇଥିତି ତାକେ ପାଟ ଶାଢ଼ୀ। ବଡ଼ ଘର ଟୁକେଲେ ସେ ତ ମୋର ସୁନ୍ଦରୀ ସଜନୀ, ଗରିବ ଘରର ପିଲା ବୋଲି ମତେ ଥିଲା ଜାନି। ମୋର ବୁଆ ଘରେ ଗୌ ଲୋକ ହେଲେ କାଣା ଖରାପ ହେଲା?
ନାଇଁ ନାଇଁ ନାଇଁ।
ଗାଈ ଗୋରୁ କେତେ ପଟ ରଖିଛନ୍ତି?
ହିସାବ ନେଇ ନ।
ଆମର ଘରେ ପରେ ଗରିବ ଲୋକ ହେଲୁ।
ମାଝେ କାଁ ହେଲେ କାନ୍ଦୁଛ? ନାକେ ସିଗନ ବାହାରୁଛେ।
ସଜନୀ, ରାଧାର କଥା ହେତେ ଯେ ମୋର ଆସୁର ପାନ ବୋହି ଯାଉଛେ, ମୋର ଛାତିଟା ଫାଟି ଯାଉଛେ ସଜନୀ।
ହଁ। ଯେ ରାଧା ରାଧା ହେଇ କରି ହେନ୍ତା ହଉଛେ ଯେ ମକେ ଦେଖି କରି ଦମ ଧରଲେ ନି ହେତା ଗୋ।
ତୁମକେ ଦେଖବାଟା ଦେଖତି ସଜନୀ ଗୋ, ତୁମର ଗୋଟେ ଜିନିଷଟେ ମତେ ଅସ୍କଟ ଲାଗ୍ସି ମତେ, ତୁମର ସବୁ କିଛି ଭଲ ଲାଗ୍ସି ମତେ, ତୁମର ନାକ କେ ଦେଖିଲେ ମତେ ଭଲ ନାଇଁ ଲାଗେ।
କାଣା ଯେ?
ବଡ଼ ଘର ଟୁକେଲ ସେ ତ ମୋর ସୁନ୍ଦରୀ ସଜନୀ, ଗରିବ ଘରର ପିଲା ବୋଲି ମତେ ଥିଲା ଜାନି। ତାର ତ ଫେର ଫେର ଅନ୍ଧା ହେଇ ପଛେ ପଛେ ବୁଲୁଥିଲି, ଦଗା ଦେଇ ଗଲା ମତେ ଭୋଲି ଭାଲି। ମୁଇଁ ନାଇଁ ଜାନିଥିଲି ତୁମର ସୁନ୍ଦରୀ ସହେଲି ମତେ ମିଠା ଜହର ଦେବାରେ ବୋଲି। ମୁଇଁ ନାଇଁ ଜାନିଥିଲି ତୁମର ସୁନ୍ଦରୀ ସହେଲି ମତେ ମିଠା ଜହର ଦେବାରେ ବୋଲି।